ମୋର ପ୍ରିୟ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି HDFC ବ୍ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ଆସିଅଛି 5000ରୁ ଅଧିକ ପଦବୀ ଆସିଅଛି, ଯେଉଁଥିରେ ଆପଣମାନଙ୍କ ସାଲାରୀ ରହିବ 23,480 ଟଙ୍କା ପର ମନ୍ଥ ରହିବ। ବୁଝିହେଲା ତ ପିଲାମାନେ? HDFC ବ୍ୟାଙ୍କ ତରଫରୁ ଆପଣମାନେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ପଦବୀ କହିଛି ଆପଣମାନଙ୍କର ବ୍ରାଞ୍ଚ ମ୍ୟାନେଜର କହିଛି, ବହୁତ ଗୁଡ଼ିଏ ପଦବୀ କହିଛି। ପିଲାମାନେ, ଚାଲନ୍ତୁ ଦେଖିବା, ଡିଟେଲ୍ସ ଦେଖିବା। ଦେଖ, ପ୍ରଥମେ କହିଲା ଅର୍ଗାନାଇଜେସନ୍ ନେମ୍ କହିଲା HDFC ବ୍ୟାଙ୍କ, ଯେଉଁଟା ଆପଣମାନେ ଜାଣିଥିବେ HDFC ବ୍ୟାଙ୍କଟା ହେଉଛି ଗୋଟେ ପ୍ରାଇଭେଟ୍ ସେକ୍ସନ୍ ଅଣ୍ଡରରେ ଯାଉଛି, ସେଥିପାଇଁ ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ, ଯେଉଁଥିରେ କ୍ୟାଟେଗୋରୀ ଅଛି ମଧ୍ୟ ହେଉଛି ଗୋଟେ ପ୍ରାଇଭେଟ୍ ଜବ୍। ଆଉ ନେମ୍ ଅଫ୍ ପୋଷ୍ଟ କହିଲା, ପଦବୀ ଗୁଡ଼ିକ ମଧ୍ୟରେ କହିଲା IT manager ପଦବୀ ଅଛି ଆପଣମାନଙ୍କର, କ୍ଲର୍କ ଅଛି, ବ୍ରାଞ୍ଚ ମ୍ୟାନେଜର ପଦବୀ ଅଛି, ପ୍ରୋବେସନାରୀ ଅଫିସର ଅଛି, ଆକାଉଣ୍ଟାଣ୍ଟ ମ୍ୟାନେଜର ଆଉ ଅଦର ପୋଷ୍ଟ ହେଲା। ଏଇ ସବୁ ପଦବୀ ପାଇଁ ଆପଣମାନଙ୍କ ନିଯୁକ୍ତି ଦିଆଯିବ, ଯେଉଁଥିରେ କି ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ନେମ୍ ପୋଷ୍ଟିଂ ରହିବ ଆପଣମାନଙ୍କର ଅଲ୍ ଇଣ୍ଡିଆରେ ମଧ୍ୟ ରହିବ। ଲାଷ୍ଟ ଡେଟ୍ ଆପଣମାନଙ୍କର 30 ଦିନ ମଧ୍ୟ ରହିବ। ଏଥିପାଇଁ ବହୁତ ପୁଅ ଆଉ ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ଆପଣଙ୍କର ୱେବସାଇଟ୍ ହେଉଛି, ଦେଖ, ୱେବସାଇଟ୍ ହେଉଛି www.hdfcbank.comରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ କହିଲା, as per HDFC Bank official notification, candidate must have pass 10th, 12th। ଆଉ 10th pass କରିଥିବା ଦରକାର, 12th pass କରିଥିଲେ ଚଳିବ, ତାଠୁ ଅଧିକ ହେଇଥିଲେ ମଧ୍ୟ ଚଳିବ। ତାମାନେ ପିଲାମାନେ, ଆପଣମାନେ ସମସ୍ତେ ହିଁ ଆପଣମାନେ ଏଇ ଫର୍ମଟିକୁ ପକାଇ ପାରିବେ। ପୋଷ୍ଟ ନେମ୍ କହିଦେଲା, ପୁଣି ଥରେ କହୁଛି, branch assistant branch manager, development manager, analytics collection officer, customer relationship manager, clerk, finance manager, operation manager, IT manager, probationary manager ଆଉ ହେଉଛି ଆକାଉଣ୍ଟାଣ୍ଟ ମ୍ୟାନେଜର। ଏଇସବୁ ପଦବୀ ପାଇଁ ଆପଣମାନଙ୍କର ନିଯୁକ୍ତି କରାଯିବ। ଯଦି ଆପଣମାନଙ୍କର ବୟସ ଏଜ୍ ଲିମିଟ୍ରେ କହିଲା, ବୟସ ଯଦି 18 ବର୍ଷରୁ 45 ବର୍ଷ ହୋଇଛି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଯୋଗ୍ୟ। ଆଉ ମଧ୍ୟ ଯଦି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି, PWD, SC, ST ପିଲାମାନେ 5 ବର୍ଷର, ଏଇସବୁ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହିଛି। ଆଉ ସାଲାରୀ ମଧ୍ୟ କହିଲା 23,480 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ତା ବାଦ ମଧ୍ୟ ଆପଣମାନଙ୍କର ଏକ୍ସପେନ୍ସ ଆଲାଉନ୍ସେସ୍ ବା ଅନ୍ୟ କିଛି ଆଲାଉନ୍ସେସ୍ ରହିବ। ଆଉ ଏଥିପାଇଁ ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ରେ କହିଲା ଆପଣମାନଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଏକ୍ଜାମ୍ ଦେବେ ନାହିଁ, ଡାଇରେକ୍ଟ ଆପଣମାନଙ୍କର ମାର୍କ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣମାନେ ଚାକିରି ପାଇବେ। ଆଉ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ରେ ମଧ୍ୟ କିଛି ଦେବାକୁ ପଡ଼ିବ ନାହିଁ, ଆପଣମାନେ ଶୁଖିଲାଟାରେ ଚାକିରି ପାଇବେ। ଆଉ ଏଥିପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିଛି 10th କିମ୍ବା +2 କରିଥିଲେ ଚଳିବ। ବର୍ତ୍ତମାନ ପିଲାମାନେ, ଏହାର ଆପ୍ଲାଏ ଡେଟ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହାର ଲାଷ୍ଟ ଡେଟ୍ କେବଳ 30 ଦିନ ହିଁ ରହିବ। ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ପିଲାମାନେ, ଖୁବ୍ ଶୀଘ୍ର ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ହେଲା, ଆପଣମାନଙ୍କୁ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ପୁଣି ଥରେ କହିଦେଉଛି, ଆପଣମାନଙ୍କୁ କେବଳ ମାର୍କ ବେସିସ୍ରେ ଆପଣମାନେ ନିଯୁକ୍ତି ପାଇବେ। ବୁଝିଲେ ତ? ଆଉ ଆପଣ ଅଫିସିଆଲ୍ ୱେବସାଇଟ୍ ହେଉଛି www.hdfc.comରେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିହେଲା ତ? ଓ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟା ଭଲ ଲାଗେ। ତ ଭଲ ଲାଗେ ଚ୍ୟାନେଲଟା ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ସେୟାର କରିଦେବେ। ଧନ୍ୟବାଦ।